ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ସମସ୍ତ ପୂଜା ପର୍ବଣ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା ହଟିଥିବାରୁ ବିଭିନ୍ନ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ପଦ୍ମପୁର ଗ୍ରାମର ବହୁ ପୁରାତନ 40 ବର୍ଷର କାଉରିଆ ଦଳ ପଦ୍ମପୁରରୁ ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳ ଅର୍ପଣ କରିଛନ୍ତି। ଏହା ପଦ୍ମପୁରରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ କାଉଡ଼ିଆମାନେ ବହୁ ଉତ୍ସାହର ସହ ଏତେ ଦୂର ଚାଲି ଯାଇଛନ୍ତି। ଏଥିରେ 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ଯୋଗ ଦେଇଥିବା ଜଣାପଡ଼ିଛି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।